ବାଲିପାଟଣା ରେ ଅହିଂସା ରଥ ପରିକ୍ରମା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜି ବାଲିପାଟଣା ଗୋପବନ୍ଧୁ ଛକଠାରୁ ବାଲିପାଟଣା ବ୍ଲକ ଓ ବୁଦ୍ଧନାଥ ହାଇସ୍କୁଲ ସହ ବନମାଳିପୁର ସ୍କୁଲ ପର୍ଯ୍ୟନ୍ତ ଅହିଂସା ରଥ ପରିକ୍ରମା କରିଥିଲା। ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଯୋଗୁଁ ବିନା ଯୁଦ୍ଧରେ ଦେଶକୁ ଅହିଂସା ଆନ୍ଦୋଳନ କରି ଦେଶ ସ୍ୱାଧୀନ କରିଥିଲେ। ଦେଶ ପାଇଁ ତାଙ୍କର ଅତୁଳନୀୟ ଅବଦାନକୁ ସ୍ମରଣ ରଖିବା ପାଇଁ ଏହି ଅହିଂସା ରଥ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଜନସାଧାରଣ, ପୁରୁଷ ଓ ମହିଳା ପରିକ୍ରମାରେ ଯୋଗଦେବା ସହିତ ଏକ ୫୦ ଫୁଟର ତ୍ରିରଙ୍ଗା ଧରି ପରିକ୍ରମା କରିଥିଲେ। ଉପରେ ତ୍ରିରଙ୍ଗା ଆଉ ତ୍ରିରଙ୍ଗା ତଳେ ଶହ ଶହ ଜନତା। ୫୦ ମିଟର ଯାଏ ଲମ୍ବିଥିଲା ଏହି ଧ୍ୱଜା ଏବଂ ଦେଶର ପରିଚୟ, ଯାହା ପାଇଁ ଜୀବନ ଦିଅନ୍ତି ସୈନିକ। ଯେତେବେଳେ ୫୦ ମିଟର ଲମ୍ବର ତ୍ରିରଙ୍ଗା ଧରି ବାହାରିଥିଲେ ଶହ ଶହ ଲୋକ, ସେତେବେଳେ ବାଲିପାଟଣା ଲାଗୁଥିଲା ତ୍ରିରଙ୍ଗାମୟ। ଏବଂ ବନମାଳିପୁର ସ୍ଥିତ କୁଶଭଦ୍ରା ବ୍ରିଜ୍ ନିକଟରୁ ଆରମ୍ଭ କରି ବନମାଳିପୁର ହାଇସ୍କୁଲ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ରାଣୀ ଲକ୍ଷ୍ମୀବାଈ, ଭାରତମାତା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚରିତ୍ରରେ ଅଭିନୟ କରି ସ୍ୱାଗତମ୍ କରିଥିବାର ଦେଖିବାକୁ ମିଳିଥିଲା। ଅହିଂସା ରଥକୁ ପ୍ରାୟତଃ ୬୦୦ରୁ ଛାତ୍ରଛାତ୍ରୀ ଓ ମହିଳା ଏସ୍ଏଚ୍ଜି ମେମ୍ବର ଏବଂ ସ୍ଥାନୀୟ ଲୋକେ ସ୍ୱାଗତ କରିଥିଲେ। ଏହାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଡିଓ ଓ ତହସିଲଦାରଙ୍କ ସହ ଅନ୍ୟ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସୂଚନା ସମ୍ପ୍ରସାରଣ ବିଭାଗ ଦ୍ୱାରା ପରିଚାଳନା କରାଯାଇଥିଲା। ବାଲିପାଟଣାରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।